ସୋନପୁରର ଯଦି ଆପଣ ଖାସ କରି ବୀରମହାରାଜପୁର ଏରିଆ ଦେଖିବେ, ବୀରମହାରାଜପୁର ଏରିଆରେ ରକ୍ତ ରୋଗ ଆଉ କିଡ଼ନୀ ରୋଗ ଗାଁ ଗାଁ ବ୍ୟାପୁଛେ। ଗୋଟେ ଗାଁର ସଭେ କିଡ଼ନୀ ପେସେଣ୍ଟ। ଦେଖମା, ପାଞ୍ଚଟା ମର ସହର ବୋଲିକିରି କୁହାଯାଏସି। ମଙ୍ଗ, ମନ୍ଦିର, ମଙ୍ଗା ଯେନ୍ଟା ଆମେ ଶାଢ଼ୀ ବୁନୁଛୁଁ, ତାପରେ ମଲ୍ଲି ଫୁଲ, ମୁଗ, କୌଣସି ଗୋଟେ ମର ବିକାଶ ନା ହେଇପାରିଲା ସୋନପୁରରେ। ସୋନପୁରରେ ଦୁଇ ପ୍ରକାର ଲୋକ ଦାଦନ ଯାଏସନ୍, ଶିକ୍ଷିତ ବି ଦାଦନ ଯାଏସି ଆର୍ ଅଶିକ୍ଷିତ ବି ଦାଦନ ଯାଏସି। ଯେ ଶିକ୍ଷିତ, ଯେ ଶିକ୍ଷା ଟିକେ ଲାଭ କରି ବି ଦେଲା, ତାର ଲାଗି ବି ନା କୌଣସି ଅପରଚ୍ୟୁନିଟି ନା, ସବୁ ତ ବନ୍ଦ। ଯେନ୍ ସୂତା ଫ୍ୟାକ୍ଟ୍ରି, ଯେନ୍ ସୂତା କଳରେ 4000 ଲୋକ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ପାଉଥିଲେ, ସେଟା ବନ୍ଦ ହେଇକିରି ପଡ଼ିଛେ। ପାଖର ଆଖର ଯାହା ଚିନି ଫ୍ୟାକ୍ଟ୍ରି ଥିଲା, ସବୁ ବନ୍ଦ ହେଇକିରି ପଡ଼ିଛେ। ଟୋଟାଲ ବନ୍ଦ। କୌଣସି ଜାଗାରେ କର୍ମନିଯୁକ୍ତି, ITI ଆର୍ ପଲିଟେକ୍ନିକ୍ କଲେଜ ଖାଲି ଗୋଟେ ଅଛି, ଲୋକ ଖୁସି ହଉଛନ୍ ଆମର ଦକ୍ଷତା ବିକାଶ ହଉଛେ ବୋଲି।
ସୋନପୁର ଗୋଟେ ପଛୁଆ ଅଞ୍ଚଳଟେ, ଇ କଥା ଆମେ ନି କହବାର୍, ଇ କଥା ଲୋକ କହେସନ୍। ସୋନପୁରରେ ଯଦି ଆମେ ଦେଖମା, ଏତ୍କି ପର୍ଯ୍ୟଟନ ସ୍ଥଳୀ ରହିଛେ, ଏତ୍କି ପୌରାଣିକ ଐତିହାସିକ ସେ ଜାଗାରେ ରହିଛେ, ସୋନପୁର ଯେତ୍କି ଡେଭଲପ ହେବାର କଥା ଆଜିର ଦିନରେ ଏତ୍କି ଡେଭଲପ ନି ହେଇକରି ଅବହେଳିତ ହେଇଛେ ବୋଲିକିରି ଲୋକ ଅଭିଯୋଗ କରସନ୍। ସୋନପୁରର ବିକାଶ ଉପରେ ଇହାଦେ କଥା ହେମା। ଇହାଦେ ଆମର ସାଙ୍ଗେ ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ଆମେ ସିଧାସଳଖ କଥା ହେମା। ସୋନପୁରର ବିକାଶ ଯେତ୍କି ହେବାର କଥା ସେତ୍କି ହେଇଛେ କେଁ? ଆପଣଙ୍କର ପରିଚୟ ଟିକେ।
ମୁଇଁ ପ୍ରଦ୍ୟୁମ୍ନ କୁମାର ପାଢ଼ୀ, ନବନିର୍ମାଣ କୃଷକ ସଂଗଠନର ଜିଲ୍ଲା ସଭାପତି। ଦେଖୁନ୍, ସୋନପୁରର ବିକାଶ କଥା ପଛେ, ସୋନପୁର ଲାଗି ବିକାଶର ଚିତ୍ର ଦେଖବାର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଆଜି ପର୍ଯ୍ୟନ୍ତ ସୋନପୁରକେ ମିଳି ନାଇପାରେ। ଦିନ ଥିଲା କୁନ୍ଦୁରୁ କୁଶଲ ଥିଲେ, ସେ ଦିନ ଠାରୁ 2000 ମସିହାନୁ ଆଜି ପର୍ଯ୍ୟନ୍ତ ସୋନପୁର ଲାଗି ସପନ ଦେଖଲା ନେତୃତ୍ୱ ବୋଧେ ସୋନପୁର ଅଭାବ ହେଇଯାଇଛି, ସୋନପୁରରେ ମଡ୍ଡି ହେଇଯାଇଛେ। ଆର୍ ସୋନପୁରରେ ନେତୃତ୍ୱ ଯେନ୍ମାନଙ୍କର ଭିତରେ ଆକ୍ଚୁଆଲି ନେତୃତ୍ୱ ଅଛି, ଯେନ୍ମାନେ ସୋନପୁର ଲାଗି ସ୍ୱପ୍ନ ଦେଖବାର କଥା, ସେମାନେ ଆଗକେ ଆସି ନାଇଁ ପାରବାର।
ତେବେ ବିକାଶର ପୁରା ଦୋଷ ରହୁଛେ ରାଜନୀତି ଉପରେ, ଲିଡର ଉପରେ?
ଲିଡର ଉପରେ ନାଇଁ ରହିବାର, ଜନତାର ଉପରେ ବି ରହୁଛେ। ଜନତା ପ୍ରତିକ୍ରିୟା ଶୂନ୍ୟ ହେଇକି ରହିଯାଉଛେ। ଜନତା ନିଜର ପ୍ରତିକ୍ରିୟା ଶୂନ୍ୟ ଆମେ ତାହାକୁ ବି କହି ନାଇଁ ପାରୁ। ସେମାନେ ମଜବୁରୀରେ ଅଛନ୍। ବିଭିନ୍ନ ପ୍ରକାର ଆର୍ଥିକ ତାଙ୍କର ଉପରେ ଯେନ୍ ବୋଝ ଅଛେ, ସେ ବୋଝରେ ସେମାନେ ନିଜର ଯାହା ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମ୍ କହି ନାଇଁ ପାରୁ। ଯଦି ସୋନପୁର ଦେଖମା, ପାଞ୍ଚଟା ମର ସହର ବୋଲିକିରି କୁହାଯାଏସି। ମଙ୍ଗ, ମନ୍ଦିର, ମଙ୍ଗା ଯେନ୍ଟା ଆମେ ଶାଢ଼ୀ ବୁନୁଛୁଁ, ତାପରେ ମଲ୍ଲି ଫୁଲ, ମୁଗ, କୌଣସି ଗୋଟେ ମର ବିକାଶ ନା ହେଇପାରିଲା ସୋନପୁରରେ। ଏତ୍କି ଯାହା ସମ୍ବଲପୁରୀ ଶାଢ଼ୀ ଇଣ୍ଡଷ୍ଟ୍ରି ଅଛି, ଟୋଟାଲ ସୋନପୁର ବେସ୍ ହେଇକିରି ଅଛି, ତାର କୌଣସି ସ୍ପେଶିଆଲ ଡେଭଲପମେଣ୍ଟ ନା ହେଇପାରିଲା। ମନ୍ଦିର, ସୋନପୁରକେ ଦ୍ୱିତୀୟ ବାରାଣସୀ ବୋଲି କୁହାଯାଏସି, ଦ୍ୱିତୀୟ ସଙ୍ଗମ ତୀର୍ଥ ବୋଲି କୁହାଯାଏସି। ଏନେ ପର୍ଯ୍ୟଟନର ମାନଚିତ୍ର ହିଁ କେହି ନା ଦେଖି ପର୍ଯ୍ୟଟନ କେମିତି ଆମେ କରିପାରମା। ସବୁ ପର୍ଯ୍ୟଟନ ପୂର୍ବ ଓଡ଼ିଶା ଭିତ୍ତିକ କେନ୍ଦ୍ରିକ ହେଇକିରି ରହିଯାଉଛେ। ତ ଆମେ ଏନେ ସୋନପୁର ଲାଗି ସପନ ଦେଖି ନାଇଁ ପାରବା। ଇନର ପର୍ଯ୍ୟଟନ, ଇନର ଶିକ୍ଷା, ସ୍ୱାସ୍ଥ୍ୟମନ୍ତ୍ରୀ ଯଦିଓ ସୋନପୁର ଯାଉଛନ୍, ଏଇନେ ଆପଣ ହିସାବ କରିବେ, ପାଖାପାଖି 80% ଡାକ୍ତର ପଦବୀ ଖାଲି ଅଛେ। ସୋନପୁର ହସ୍ପିଟାଲ, ସବୁ ହସ୍ପିଟାଲ ଯିବେ, ବଢ଼େ ବଢ଼େ ବିଲ୍ଡିଂ ଠିକା ଦେଇକିରି ରଙ୍ଗ ମରା ହେଇକିରି ପୁରା ବଢ଼େ ବଢ଼େ ବିଲ୍ଡିଂ ଚକ୍ ଚକ୍ କରୁଛେ, କିନ୍ତୁ ଡାକ୍ତର କୌଣସି ନାହିଁ। ବୀର ମହାରାଜପୁରରେ ଗୋଟେ ଛୁଆଟେ କଣ୍ଟା ମାରିଦେଲା, ଲୋହା କଣ୍ଟା ମାରିଦେଲା ଯେ ତାର ଚିକିତ୍ସା ନା ହେଇପାରିଲା ବୋଲି ତାହାକେ ରେଫର କରିଦିଆଗଲା ସୋନପୁର ହସ୍ପିଟାଲକେ। ଏଇଟା ହେଉଛି ସୋନପୁରର ବାସ୍ତବତା। ଆଉ ସୋନପୁର ଲାଗି ସପନ ଦେଖବାର୍ ଲାଗି ଯୁବକ ପିଢ଼ିମାନଙ୍କୁ ଆଗକେ ଆଇଲେ ଯାଇକିରି କିଛି ହେଇପାରବା ବୋଲିକିରି ଆମେ ଭାବୁଛୁଁ।
ସୋନପୁରରେ ଏତ୍କି ପର୍ଯ୍ୟଟନ ସ୍ଥଳୀ ରହିଛେ, ଯେନ୍ଟାକି ଆଜି ବି ଅବହେଳିତ ହେଇକିରି ରହିଛେ, ତାର ଉପରେ କାଣା କହିବେ ଆପଣ?
ଦେଖୁନ୍, ସବୁ ପର୍ଯ୍ୟଟନ ସ୍ଥଳୀର କଥା ମୁଇଁ ଡାଇରେକ୍ଟ ସବୁ ଗୋଟେ ଜାଗାରେ କହୁଛେଁ। ମୁଇଁ ନିଜେ ହଉଛେଁ ପାତାଳୀ ଶ୍ରୀକ୍ଷେତ୍ରର ଜଗନ୍ନାଥଙ୍କର ସେବାୟତ। ପାତାଳୀ ଶ୍ରୀକ୍ଷେତ୍ରର ଯଦି ଆମେ କଥା ଦେଖମା, ଏବେ ଗୋଟେ ବିବାଦିତ ପ୍ରସଙ୍ଗ ହେଇଥିଲା, ଆପଣ ଦେଖିଥିବେ, କାମିଆ ଜାନି ଜଣେ ଆଇଥିଲେ, ତାହାକୁ ଆନବାର୍ ଲାଗି 18 କୋଟି ଟଙ୍କା ସରକାର ଖର୍ଚ୍ଚା କଲେ। ଛୁଆମାନଙ୍କୁ ନେଚା ଡଗା କରବାର୍ ଲାଗି ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଇଯାଉଛି, ହେଲିକପ୍ଟର ଉଡ଼ବାର୍ ଲାଗି 600 କୋଟି ଟଙ୍କା ଖର୍ଚ୍ଚ ହେଇଯାଉଛି। କିନ୍ତୁ ପାତାଳୀ ଶ୍ରୀକ୍ଷେତ୍ର ଯେନେ ଭଗବାନ ପୁରୀ ପରେ ସେକେଣ୍ଡ ଯେନେ ଯଦି ଅତକା ଟାଇମ୍ ରହିଛନ୍, ମାନେ 144 ବର୍ଷ ପାତାଳୀ ଶ୍ରୀକ୍ଷେତ୍ରରେ ରହିଛନ୍, ସେ ଜାଗାରେ ମାତ୍ର 28 କୋଟି ଟଙ୍କା ଅନୁଦାନ ମିଳିଛି। ସେମାନେ ପାହାଡ଼ ଉପରେ, ପହିଲା ପାହାଡ଼ ତଲେ କରିକି ଛୋଟକାଟିଆ ବନେଇଦେମା ବୋଲିଥିଲେ। ଆମେ ଯେତେବେଳେ ଶଙ୍କରାଚାର୍ଯ୍ୟଙ୍କର ପାଖକେ ଗଲୁ, RDCକେ ଲେଖିକିରି ଦେଲୁ ଯେ ଇ କୋଶଲାଞ୍ଚଳର ଯେତିକି ପିଲା ଅଛନ୍, ଯଦି ପାତାଳୀ ଶ୍ରୀକ୍ଷେତ୍ରର ମନ୍ଦିର ଉପରେ ନା ହେବା ବୋଇଲେ ଅଯୋଧ୍ୟା ରାମ ମନ୍ଦିରନୁ ବି ବଡ଼ ଆନ୍ଦୋଳନ କୋଶଲର ପିଲାମାନେ କରିବେ ବୋଲି ଯେତେବେଳେ RDCକେ ଧମକ ଦେଲୁ, ତାରପରେ ଇହାଦେ ଏବେ ଏବେ ଆସିକି ସର୍ଭେ କରିଛନ୍, କିନ୍ତୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଯିବା ନିର୍ବାଚନରେ ସେ ମନ୍ଦିର ହେଇପାରବା କି ନାଇଁ ଯେ ଲୋକ ଡାଉଟ୍ରେ ଅଛନ୍। ତ ଏଇଟା ହେଉଛି ବାସ୍ତବତା। ଆର୍ ଇନେ କେହି ସ୍ୱପ୍ନ ଦେଖବାର୍ ଲାଗି ଆଜ୍ଞା ଲୋକ ନାଇଁନ। ତ ଆମେ ପ୍ରଶାସନକେ ଆଉ ଓଡ଼ିଶା ସରକାରକେ ଦୃଢ଼ ଚେତାବନୀ ଦଉଛୁ, ଯେନ୍ ଆପଣ କହୁଛନ୍ ଇ ଅଞ୍ଚଳରୁ 70% ରେଭିନ୍ୟୁ ନେଇକି ଇନେ ପର୍ଯ୍ୟଟନର ବିକାଶରେ ଆପଣ ଇନ ଲୋକ 35ରୁ 40% ଲୋକ ଦାଦନ ଖଟି ଯାଉଛନ୍। ଗୋଟେ ଗୋଟେ ଗାଁରେ, ଆମର ଗାଁର କଥା ମୁଇଁ କହେମି, ଗୋଟେ ଭାଇଟେ ସୁଇସାଇଡ୍ କରିଦେଲା, ତାର ବାପା ଦାଦନ ଖଟି ଯାଇଥିଲେ ତାମିଲନାଡ଼ୁରୁ, ସେ ଆସିକିରି ନ୍ୟାୟ ନାଇଁ ଦେଇପାରିଲେ ଯେ ଆମେ ସେ ପିଲାକେ ନ୍ୟାୟ ଦେଇଛୁଁ। ତ ଏଇଟା ହଉଛି ଏଇ ଅଞ୍ଚଳର ବାସ୍ତବତା। ଗୋଟେ ଗୋଟେ ଗାଁ ଖାଲି ହେଇଯାଉଛେ, 12 ମାସରୁ 6 ମାସ ଲେଖାନ୍ ତାଲା ପଡୁଛେ ଘରେ। ତ ଏଇନେ ଶିଳ୍ପ ନିଯୁକ୍ତି, ଯାହା ଚିନି ଫ୍ୟାକ୍ଟ୍ରି, ଯାହା ସୂତା କଲ ସବୁ ବନ୍ଦ କରିଦିଆଯାଇଛେ। ତ ଏଇଟା ହଉଛି ଏଇନର ବାସ୍ତବତା ଆଜ୍ଞା। ଆର୍ ଇନେ ଲୋକର ଗାଁରେ ଗୋଟେ ଗୋଟେ କ୍ରିକେଟ ଟିମ୍ ବି ଆର୍ ନାଇଁ ହେଇପାରବାର୍, ସବୁ ତାମିଲନାଡୁ ପଲେଇ ଗଲେନ। ଏଇଟା ହଉଛି ଏଇନର ବାସ୍ତବତା।
ସୋନପୁର ଜିଲ୍ଲାରେ ଯଦି କଥା କମା, ସହରରେ ସୋନପୁର ବ୍ଲକ, ଉଲୁଣ୍ଡା ବ୍ଲକ ବି ଆଉ ଯେନ୍ସି ଚାରି ପାଞ୍ଚଟା ବ୍ଲକ ରହିଛେ, ସେନର ଜବ୍ ଅପରଚ୍ୟୁନିଟି କେନ୍ତା ରହିଛେ, ନିଯୁକ୍ତି କେନ୍ତା ରହିଛେ?
ସୋନପୁରରେ ଦୁଇ ପ୍ରକାର ଲୋକ ଦାଦନ ଯାଏସନ୍, ଶିକ୍ଷିତ ବି ଦାଦନ ଯାଏସି ଆର୍ ଅଶିକ୍ଷିତ ବି ଦାଦନ ଯାଏସି। ଯେ ଶିକ୍ଷିତ, ଯେ ଶିକ୍ଷା ଟିକେ ଲାଭ କରି ବି ଦେଲା, ତାର ଲାଗି ବି କୌଣସି ଅପରଚ୍ୟୁନିଟି ନା ନା, ସବୁ ତ ବନ୍ଦ। ଯେନ୍ ସୂତା ଫ୍ୟାକ୍ଟ୍ରି, ଯେନ୍ ସୂତା କଳରେ 4000 ଲୋକ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ପାଉଥିଲେ, ସେଟା ବନ୍ଦ ହେଇକିରି ପଡ଼ିଛେ। ପାଖର ଆଖର ଯାହା ଚିନି ଫ୍ୟାକ୍ଟ୍ରି ଥିଲା, ସବୁ ବନ୍ଦ ହେଇକିରି ପଡ଼ିଛେ, ଟୋଟାଲ ବନ୍ଦ। କୌଣସି ଜାଗାରେ କର୍ମନିଯୁକ୍ତି ITI ଆର୍ ପଲିଟେକ୍ନିକ୍ କଲେଜ ଖାଲି ଗୋଟେ ଅଛି, ଲୋକ ଖୁସି ହଉଛନ୍ ଆମର ଦକ୍ଷତା ବିକାଶ ହଉଛେ ବୋଲି, କେନ୍ସି ନା ଏନଗେଜ୍ ହେବାର କୌଣସି। ତ ଶିକ୍ଷିତ ବି ନା ଦାଦନ ଯାଉଛେ, ନିଜର ପାଠ ଟିକେ ଭଲସେ ପଢ଼ମି କେନ ଚାକିରିଟେ ପାଇମି ବୋଲି। ଅଶିକ୍ଷିତ ବି ନିଜର ପେଟ ପୋଷବାର୍ ଲାଗି ଦାଦନ ଯାଉଛେ, ନିଜର ବୁଆ ମରିଗଲେ ବି ଆସିକିରି ନିଆଁ ଟିକେ ଦେଇ ନାଇଁ ପାରବାର୍। ଏଇଟା ହଉଛି ବାସ୍ତବତା।
ବାକି ସୋନପୁର ସହରକେ ଯଦି ଆମେ ଦେଖମା ବୋଲେ ରୋଡ ରାସ୍ତାର ତ ଡେଭଲପ ହେଇଛେ ବୋଲିଆ ଦିଶସି।
ଆମର ଜଣେ ସାମ୍ବାଦିକ ବନ୍ଧୁ ଆପଣଙ୍କର ଲେଖେନ୍, ସେ ଭୁବନେଶ୍ୱରରେ 15 ବର୍ଷ ଆଗରୁ ସୋନପୁର ଛାଡ଼ିକିରି ଭୁବନେଶ୍ୱରରେ ରହୁଥିଲେ। ଏବେ ତାଙ୍କର ସାଙ୍ଗେ ମୁଇଁ ଭେଟ ପଡ଼ିଥିଲି। ସେ ବୋଇଲେ, ଭାଇ, ମୁଇଁ ସୋନପୁରକେ ଆଇଲି 10 ବର୍ଷ ପରେ ଯେ ଖାଲି ରୋଡ଼ ଟିକେ ଚଉଡ଼ା ଦିଶଛି, ଆର୍ ସୋନପୁରରେ ଅଲଗା କିଛି ଡେଭଲପମେଣ୍ଟ ନାଇଁ ହେଇ ବୋଇଲେ। ଚଉଡ଼ା ଟିକେ ନାଇଁ ହେବା କାଁ, ହେତ୍କି ନାଇଁ କରବେ ବୋଇଲେ କାହିଁ ଯିବେ? ହେଲେ ସୋନପୁରରେ ଗୋଟେ ରିଙ୍ଗ ରୋଡ଼ ଅଛେ, 15 ବର୍ଷ ହେଲାନ ସେଟା ନିର୍ବାଚନୀ ଇସ୍ତାହାରରେ ଆଇସି, ଇଥର ରିଙ୍ଗ ରୋଡ଼ ବନେଇ ଦେବୁ। ସେ ଠିକାଦାର ଫେନ୍ ପଲେଇ ଯାଇଛି ରାତି ରାତି, ସେ ରିଙ୍ଗ ରୋଡ଼ ନୁହେଁ ହେଇପାରେ ତାଲି।
ଲୋକଙ୍କୁ ଜରୁରୀ ଥିସି ଶିକ୍ଷା, ସ୍ୱାସ୍ଥ୍ୟ ଆଉ ରୋଡ ରାସ୍ତା, ପାନି, ଯେତିକି ମୌଳିକ ଅଧିକାର ରହିଥିସି ସେଟା କମ୍ପଲସରି ଦରକାର ଥିସି। ସେହି ଜିନିଷରେ ସୋନପୁର କେତେ ଡେଭଲପ ହେଇଛେ ଆପଣଙ୍କର ହିସାବରେ?
ସୋନପୁରର ଯଦି ଆପଣ ଖାସ କରି ବୀରମହାରାଜପୁର ଏରିଆ ଦେଖିବେ, ବୀରମହାରାଜପୁର ଏରିଆରେ ରକ୍ତ ରୋଗ ଆଉ କିଡ଼ନୀ ରୋଗ ଗାଁ ଗାଁ ବ୍ୟାପୁଛେ। ଗୋଟେ ଗାଁର ସଭେ କିଡ଼ନୀ ପେସେଣ୍ଟ, ଗୋଟେ ଗାଁର ସଭେ ଏନେମିଆ ସିକଲିନ୍ ପେସେଣ୍ଟ। ମାନେ ଇନେ ପାନୀୟ ଜଳର ଭଲ ବ୍ୟବସ୍ଥା ନାଇଁନ। ଆମେ ବହୁତ ଦିନୁ କହିଥିଲୁ, ହରିହର ଜୋର ଡ୍ୟାମ୍ ଯେନ୍ଟା ଅଛେ, ସେ ଡ୍ୟାମ୍ରେ 56 କୋଟି ଟଙ୍କା ରିନୋଭେସନ୍ ହେଲା ବି ସବୁ ଖାଇଦେଲେ। ଆମେ ଚାହିଁଥିଲୁ ଯେ ମହାନଦୀକେ ନଦୀ ସଂଯୋଗୀକରଣ କରିକିରି ହରିହର ଜମରେ ପକ ଯେ ସଙ୍ଗୁ ପାନୀୟ ଜଳ ଦେଇପାରବ। ସେ ପାନୀୟ ଜଳ ଦେବାର୍ ଲାଗି କେହି ବ୍ୟବସ୍ଥା ନାଇଁ କଲେ। ଇନେ ପାନୀୟ ଜଳ ଟିକେ ଭଲସେ ପାଇ ନାଇଁ ପାରବାର୍, ସିକଲିନ୍ ରୋଗ ଆଉ କିଡ଼ନୀ ରୋଗରେ ସମସ୍ତେ ପ୍ରପୀଡ଼ିତ ହଉଛନ୍। ଏଇଟା ହଉଛି ସ୍ୱାସ୍ଥ୍ୟମନ୍ତ୍ରୀ ଜିଲ୍ଲାର ବାସ୍ତବତା।
ତ ଏଟାର ସମାଧାନ କେନ୍ତା ହେବା ବୋଲି ଆପଣ ଭାବୁଛନ୍ ଫେର୍?
ସମାଧାନ ହଉଛେ ସୋନପୁରର କମ ସେ କମ ମୁଁ ଯେତେବେଳେ ଏଇ କଥାଟା ଭୁବନେଶ୍ୱର ଗୋଟେ ମିଟିଂରେ ଉଠାଲି, ସେନେ ମୋତେ କ୍ରିଟିସାଇଜ୍ କଲେ, ତମର ନେତା ତ ଆସିକିରି ବିଧାନସଭାରେ ଶୁଇଥିସନ୍ ଯେତେବେଳେ ପ୍ରଶ୍ନ ପଚରା ହେସି ବୋଲିକିରି। ତ ଆମର ଏନ କଥାକେ ଉପସ୍ଥାପନ ହିଁ ନାଇଁ କରାଯିବା। ଯଦି ଉପସ୍ଥାପନ କରତା, ତାପରେ ସଲ୍ଭ ହଉଛି କି ନାଇଁ ଦେଖତା। ମୁଇଁ କହେମି ଦୁଇଟା ଜିନିଷ ଦରକାର, ରାଜନୀତି ବି ଦରକାର, ଲୋକନୀତି ବି ଦରକାର। ରାଜନୀତିର ତଲେ ଗୋଟେ ଲୋକନୀତିର ମାହୋଲ ଦରକାର। ଲୋକମାନେ ନିଜର ନାଗରିକ ଦାୟିତ୍ୱ ଯେତେବେଳେ ବୁଝିକିରି ରାଜନୀତିକେ କଷିକିରି ଧରବେ, ରାଜନୀତିର ତାମାନେ ଶିକୁଳି ଯେନ୍ ଅଛି ତାହାକେ ଲୋକନୀତି ଯେତେବେଳେ ଧରବା, ସେତେବେଳେ ରାଜନୀତି ଲୋକମାନଙ୍କର ଲାଗି ହେବା, ଲୋକମାନଙ୍କର ଦ୍ୱାରା ହେବା, ଲୋକମାନଙ୍କର ପାଇଁ ହେବା। ସୋନପୁର ଲାଗି ସପନ ଦେଖିଲା ଲୋକ ବିଧାନସଭାରେ ଯାଇକିରି ସୋନପୁରର କଥା ଉଠାଲେ ଏନର ବିକାଶ ହେଇପାରବା ବୋଲିକିରି ମୁଇଁ ଭାବୁଛେ।
ଦେଖୁନ୍, ଆପଣମାନେ ଏତାର ଉପରେ ଆପଣମାନେ କାଣା କହିବେ? ଯେନ୍ତା ଆଜ୍ଞା କହୁଛନ୍ କି ବିକାଶ କରବାର୍ କେ ହେଲେ ପରିବର୍ତ୍ତନ ହେବାର ବହୁତ ଜରୁରୀ ହେ। ଆଉ ଇ ପରିବର୍ତ୍ତନ କେ ଜନତା କେନ୍ତା ହିସାବରେ ଦେଖୁଛନ୍, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ସୋନପୁରରୁ ମୋର ସମିଆ।